ସେ କୁଆଡ଼େ ଗଲା? ଝିଅ କୁଆଡ଼େ ଗଲା? ଦିଦି।
ମନ୍ଦିରରେ ପହଞ୍ଚିଲୁ ସମସ୍ତେ, ଚାଲିଲେ, ଆମେ ଚାଲିବା ଭିତରେ ମନ୍ଦିର। ହଁ ହଁ, ହଉଛି ଏଇଆ। ତ ଆମେ ପହଞ୍ଚିଗଲୁ ଇସ୍କନରେ। ଆପଣଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍, ମୋ ପରିବାର ତରଫରୁ ହ୍ୟାପି ନ୍ୟୁ ଇୟର୍। ତ ନୂଆ ବର୍ଷର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ଆଉ ଘରେ ସମସ୍ତେ ଶୋଇଛନ୍ତି, ଉଠିଲା ପରେ ଆମେ ମନ୍ଦିର ଯିବା। ତ ଦେଖନ୍ତୁ, ମୋର ସବୁ କାମ ସରିଲାଣି। ଘର ସବୁ କାମ ସରିଲାଣି, ଓଳା ଫୋଳା ସରିଲାଣି, ସାଇକେଲ ଥୋଇ ସାରିଲାଣି, ତ ବି ସାରିଲେଣି। ଖାଲି ଘର ଲୋକ ଉଠିଲେ ଗାଧେଇ ପାଧେଇବେ, ମନ୍ଦିର ଯିବୁ। ତ ଆପଣମାନଙ୍କ ସହ ମନ୍ଦିରରେ ଦେଖାହେବା ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେ ମନ୍ଦିର ବାହାରିଲୁଣି। ପିଲାମାନେ ଯାଇଥିଲେ ଟ୍ୟୁସନ୍କୁ, ତ ତାଙ୍କର ଟ୍ୟୁସନ୍ କହିଲେ ଯେ ତାଙ୍କୁ ଆଜି ଗୋଟେ ଦିନ କ୍ଲାସ୍ କରିବାକୁ ପଡ଼ିବ ବାଧ୍ୟରେ। ଯଦି ଯାଇଥିଲେ କ୍ଲାସ୍ କରିବାକୁ, ସେଥିପାଇଁ ଆମେ ତାଙ୍କୁ ଅପେକ୍ଷା କରି କରିଥିଲୁ। ସେମାନେ ଏବେ ଆସିଲେଣି, ଆମେ ଏବେ ଯିବା ମନ୍ଦିରକୁ। ଚାଲନ୍ତୁ, 10ଟା ବାଜିଲାଣି ଆମର ମନ୍ଦିର ଯିବା ପାଇଁ। ରେଡ଼ି, ବାବୁ ଆସିଲା, ଫୁଗୁଲୁ ମୁଗୁଲୁ ପଳେଇ ଆଇଛୁ। ଦେଖନ୍ତୁ ବସ୍ ଏଠି। ଫୁଗୁଲୁ, ଫୁଗୁଲୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଲୋ? ହଁ, ଚାଲ।
ସେ କୁଆଡ଼େ ଗଲା? ଝିଅ କୁଆଡ଼େ ଗଲା? ଦିଦି କୁଆଡ଼େ ଗଲା? ତୁ କାହିଁ ଛାନିଆ ହେଇଯାଉଛୁ? ଏଠି ଅଛି, ଟିକେ ଶାନ୍ତ ମନେ ଠିଆ ହବୁ କି? ମା, ସେଇଠିକି ଯା, ସେଇଠି ଠିଆ ହବା ଆମେ, ଚାଲ। ଆ।
ପିଲାମାନଙ୍କର ଟ୍ୟୁସନ୍ ଥିବାରୁ ଆମକୁ ମନ୍ଦିର ଆସିବା ପାଇଁ ଡେରି ହେଲା। ଭାବିଲୁ ମନ୍ଦିର ଟିକେ ଫାଙ୍କା ଥିବ, ଯାଇ ପୂଜା କରିକି ପଳେଇ ଆସିବୁ। ଘରେ କିଛି କାମ ବି ହେଇନଥିଲା। ଏମିତି ଭାବିକି ଆସିଲା ବେଳକୁ ମନ୍ଦିର ଦେଖୁ ଲଙ୍ଗ୍ ଲାଇନ୍ ପଡ଼ିଛି। ତ ସେଠି ଆମକୁ ଲାଇନ୍ରେ ଲାଇନ୍ ଦେଇକି ପୂଜା କରିବାକୁ ପଡ଼ିଲା। ପୂଜା ସାରିକି ଆସିଲା ବେଳେ ଘରେ ବହୁତ ଲେଟ୍ ହେଇଗଲା।
ତ ପଳାଇଲୁ ବର୍ତ୍ତମାନ ମନ୍ଦିରରୁ। ତ ଚାଲନ୍ତୁ, ଏଇଟା ଆସିବ।
ଦେବତା ନାଗ ନାଗୁଣୀ। ଏ ସାଇ ମନ୍ଦିର ବୁଲି ଆସିছে ସବୁ। ହାଲିଆ ହେଇଗଲେଣି ପିଲାମାନେ ସବୁ। ଆଜି ସବୁ ମନ୍ଦିର ଭିଡ଼ ଅଛି, ପ୍ରବଳ ଭିଡ଼। ତ ଆମେ ଚାଲିଲୁ ବୁଲିବା ପାଇଁ।
ପ୍ରେସର।
ଗାଡ଼ି ପୁରା ଫୁଲ୍ ଲୋଡ୍। ଆମେ ଚାଲିଲୁ ବୁଲିବା ପାଇଁ।
ଗାଡ଼ି ଧୀରେ ଧୀରେ ଚାଲିବ।
ଏ ସେ ବୋତଲଟା ଗଡ଼ ଗଡ଼ ହଉଛି।
ସାଉତିକି ରଖୁନା।
ତାରୁ ହାୱା ପଳେଇଲା, ତ ହାୱା ଭରା ହବ। ସବୁ ଠିଆ ହେଇଯାଇଛନ୍ତି ବୁଲେଇକି। ଆମେ ମା ଝିଅ ବସିଛୁ ଭିତରେ। ପୁଅ।
ଚକା ଆମର ଚେପା ହେଇଯାଉ, ତାକୁ ପମ୍ପ ଦେବା।
ଦେଖି ଗାଡ଼ିଟା ଉଠିବ ତ? ଏପଟକୁ ଉଠିବ ତ? ଦେଖି, ମୁଁ ଏଠି ମେଜରମେଣ୍ଟ ଦେଖୁଛି। ପହଞ୍ଚି ଯାଇଛି। ମନ୍ଦିରରେ ପହଞ୍ଚିଲୁ ସମସ୍ତେ, ଚାଲେ ଆମେ ଚାଲିବା ଭିତରେ ମନ୍ଦିର। ହଁ, ଚାଲନ୍ତୁ, ମନ୍ଦିର ଚାଲିଛି। ଛୁଆ ଟିକେ ମୋବାଇଲରେ ତ, ମୁଁ ଟିକେ ଯିବି।
ଆଜ୍ଞା।
ସରିଲା ପରେ ମନ୍ଦିରରେ ଭୋଗ ଟିକେ ଖାଇକି, ପୁରା ରେଡ଼ି ରେଡ଼ି, ପୁରା ଟେଷ୍ଟି, ପ୍ରବଳ ଟେଷ୍ଟି ଭୋଗ ଖାଇସାରିଲୁଣୁ। ତ ଆମେ ଏବେ ଯିବା ରାମ ମନ୍ଦିର। ଏଇଟା କି ଠାକୁର? କି ଠାକୁର? କି ଠାକୁର? ଭେଙ୍କଟେଶ୍ୱର ଠାକୁର, ତେଲୁଗୁ ଠାକୁର। ଆପଣମାନେ ଦେଖିବା ଚାଲନ୍ତୁ ଫଟୋ। ହଁ, ହେଉଛି ଏଇଆ।
ନାଇଁ, ଭେଙ୍କଟ।
ଆଉ ସେଇ
ଭେଙ୍କଟ।
Shri Venkateswara Swami temple.
ତ ଆମେ ପହଞ୍ଚିଗଲୁ ରାମ ମନ୍ଦିରରେ। ଜୟ ଶ୍ରୀରାମ।
ବା ଚିହ୍ନି ପାରିଲିନି ମତେ।
ହଁ।
ବା ଜାଣିପାରିଲିନି।
ହଁ, ବାବା ଜାଣିଗଲି ବାଟ।
ଆମେ ଏଣ୍ଟ୍ରି ମାରି ଆମେ ପଛପଟେ ଯାଉଛେ ବୋଧେ।
ଗୋଟେ ଗୋଟେ ଥର ମୋ ଗୋଡ଼ ଟିକେ ଗୋଟେ ଗୋଟେ ଥର ଗୋଡ଼ଟା ଏତେ ବଢ଼ିଆ ଦେଖାଯାଉଛି, ଭଲ ଲାଗୁଛି।
ଆମେ ଖାଲି ପାଦରେ ଯାଉଛୁ, ଦେଖନ୍ତୁ। ଚପଲ ଅଛି ଘରେ।
ଆଉ ଗୋଟେ ଥର ଏମିତି ଦେଖାଯାଉଛି ଅଣ୍ଡିରା ଭଳିଆ।
ଖାଲି ପାଦରେ ଚାଲ। ତ ଧୋଇବାକୁ ଗଲେଣି।
ଭାଇ, ତିଲକ ଲଗେଇଲେଣି ଏଠି ଆଉ।
କୋଉଠି କୋଉଠି? ଆମେ ଏଇ ଭିତରକୁ ଏବେ ଯିବା। ମୁଁ ଜାଣିନି, ଯଦି ହୁଏ ରେକର୍ଡ଼ିଂ ମୁଁ କରିବି। ଦର୍ଶନ କଲୁ, କାରଣ ଠାକୁରଙ୍କ ଭିତରକୁ ଯିବା ନିଜକୁ ବି ଭଲ ଲାଗୁନି। ସେଥିପାଇଁ ଆମେ ସବୁ ଦର୍ଶନ କରିକି ଆସିଲୁ ଭାରି। ତାପରେ ଦେଖନ୍ତୁ, ବହୁତ ଭିଡ଼ ବି ଅଛନ୍ତି। ହଁ, ଗରୁଡ଼। ହଁ, ଚାଲ ତ ଆମେ ତଳକୁ ଯିବା, ଚାଲନ୍ତୁ। ହେଇଗଲା ତ ଆମେ ଏବେ ଘରକୁ ଯିବୁ ଭାରି। ସେ କ'ଣ କୁକୁର ଦେଖିଲାଣି, ସେ ଗୋଟେ ଗନ୍ ଦେଖିଲାଣି, ଦେଖିବା ସେମାନେ କ'ଣ କରୁଛନ୍ତି। ଇଆଡ଼େ ଦେଖ, ସେ ବଦମାସକୁ। ଏଇଟା କେତେ?
120।
ଇଏ ବି
ସେଥିରେ ବଡ଼ ବଡ଼ ବବଲ ଦେଖ, ପାଣି ତାର ଅଛି।
ଏଇଟା କ'ଣ? ଏଇଟା ବି ସେଇଆ?
ସେଥିରେ ବଡ଼ ବଡ଼ ବବଲ ସବୁ।
କେମିତି ଦେଖିଲି ଟିକେ?
120।
ବବଲ୍ସ ଦେଖିବା। ଇଏ ଗୋଟେ ବନ୍ଧୁକ ମାରିବାରେ ବ୍ୟସ୍ତ। କ'ଣ ବୁଢ଼ା ହବ?
ଖାଲି ବୁଡ଼େଇକି ଚିପିଲା, ସେ ଚାଲିଲା। ଏଇଟା ଗୋଟେ ନେଇଛି, ଭାଇ ବି ନେଇଛି ଏ ଗୋଟା।
ରାଗିକି ମୁଁ
ସବୁ ଆମର ଖାଲି ପାଦରେ ଯାଇକି ସେ ଗାଡ଼ି ଠୁ ଚାଲିକି ଆସୁ ଖାଲି ପାଦରେ।
କାଇଁ? ମା ପାତି ମାଙ୍କଡ଼ ଦେଖ। ପିଲା ହନୁ, ଏ ମା ହନୁ ମାଙ୍କଡ଼, ପିଲା ପାତି ମାଙ୍କଡ଼, ଖାଲି ଡେଉଁଛି।
ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ।
ବାବୁ ଆଣିଲା ଗନ୍ର ନା ସେଇ ଏକା ଟ୍ରିପଲ।
ଡବଲ ବ୍ୟାଟେରୀ। ଡବଲ।
ଆଠୁ ଭଲ ଲାଗିବ ଇସ୍କନଟା ନା?
ଏ ଡବଲ ଏ।
ଇସ୍କନଟା ଟିକେ ଗହଳି ଲାଗୁଛି।
କିନ୍ତୁ ଟ୍ରିପଲ ଅଛି, ଦେଖିବୁ ତୁ। ଟ୍ରିପଲ ଅଛି, ଦେଖିବୁ ତୁ।
ଆରେ।
ତ ଆମେ ପହଞ୍ଚିଗଲୁ ଇସ୍କନରେ। ଯିବନି ଭିତରକୁ? କେହି ନେବେନି ବା ଚପଲ ଗୁଡ଼ାକୁ। ଚାଲ ଯିବା, ଦର୍ଶନ କରି ଆସିବା। ଆମେ ଦର୍ଶନ କରି ଆପଣଙ୍କ ସହ ଦେଖା ହଉଛି।
ଲାଇଟ୍ କାଇଁ?
ଦୀପ ଆଣିଥିଲୁ ଆଜ୍ଞା, ତା ଦେହରେ ତେଲ କୁଆଡ଼େ କୁଆଡ଼େ ଗାୟବ।
ତେଲ କାଇଁ ଯେ?
ସେ ଜାଣିଛନ୍ତି ବେଶୀ ସମୟ ଜଳେଇ ପାରିବେନି ତ, ସେଥିପାଇଁକା। କେମିତି ଲାଗୁଛି ଦୀପ ଦେଖିକି? ଖୁସି ନା?
ଦୀପ ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ ଲାଗୁଛି। ତମକୁ କେମିତି ଲାଗୁଛି?
ବହୁତ ସରପ୍ରାଇଜ।
ଆରେ, ଇଏ ପଇସା ନଉନା।
ଆଁ, ସରି, ସେମାନେ ପଇସା ନେଇନାହାନ୍ତି, ମାଗଣା ଦୀପ ଦଉଛନ୍ତି। ତ ଦୀପ ଜାଳିଦେବା। ତ ବୁଲାବୁଲି ସରିଲା। ବୁଲାବୁଲି ସରିଲା ପରେ ଆମେ ଏବେ ଘରକୁ ଆସିକି ମୋ ରୋଷେଇ ବୋଷେଇ ସରିଲାଣି। ସବୁ କାମ ପଡ଼ିଥିଲା ଯେହେତୁ ଆସିକି କଲା ପରେ। ଆଉ କାଲି ରାତିରେ ତ ଆପଣମାନେ ଦେଖିଥିବେ କେତେ ରାତିରେ ଶୋଇଛି ସବୁ। ତାପରେ ମୋତେ ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିଲା। ତ ମୁଁ ଶୋଇଲାକୁ 2:30 ବାଜିଲା। ତପୁ ବି ବାବୁ ବି ଏମିତି ରାତିରେ ନିଦ ହେଲାନି ଠିକ୍ସେ। ପୁଣି ମୋତେ ସକାଳ 5:30, 5ଟାରେ ଉଠିବାକୁ ପଡ଼ିଲା। ଏମିତି ହେଇକି ରାତିରେ ଠିକ୍ସେ ଶୋଇନୁ, ଦିନରେ ବି ଶୋଇ ହେଲାନି। ତ ଏବେ ବହୁତ ଜୋର ନିଦ ସହ ମୁଣ୍ଡ ପୁରା ଫାଟି ଯାଉଛି। ତାପରେ ପୁରା ପାଠ ଥିଲା, ସେ ପାଠ କରୁଛି। ତ ଏବେ ହେଲାଣି 10:30, ଆଉ ରହି ହେଉନି। ଯାଉଛି ଟିକେ ଜଲ୍ଦି କ'ଣ ଖାଇଦେଇକି ଶୋଇପଡ଼ିବୁ। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।